ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଗୋଟେ ବଡ଼ ଅପଡ଼େଟ୍ ଆସିଲା। ତ ଅପଡ଼େଟ୍ଟି କହିବା ପୂର୍ବରୁ ଜାଣି ରଖନ୍ତୁ, ଏ ଭିଡ଼ିଓଟି କୌଣସି ଫେକ୍ ଭିଡ଼ିଓ ନୁହେଁ। ମୁଁ ଜାଣିଛି ଆପଣ ବହୁତ ସାରା ଫେକ୍ ଭିଡ଼ିଓ, ବହୁତ ସାରା ୟୁଟ୍ୟୁବର ଏମିତି ଅଛନ୍ତି, ଭ୍ୟୁ ପାଇଁ ଫେକ୍ କାଳିଆ ଯୋଜନାର ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆପଣ ସେ ଭିଡ଼ିଓ ଦେଖିକି ଆପଣଙ୍କୁ ଲାଗୁଛି କି ସବୁ ଭିଡ଼ିଓ ଫେକ୍ ବୋଲି। ତ ଏଇଟା କୌଣସି ଫେକ୍ ଭିଡ଼ିଓ ନୁହେଁ। ଆପଣ ଅଧିକ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆଜିର ନ୍ୟୁଜ୍ ପେପର୍ ଦେଖି ନିଅନ୍ତୁ, ଏ ନ୍ୟୁଜ୍ଟି ସେଠି ଲାଗିଥିବ। ତ ଆଜିର ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ ଏବେ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଯେ କାଳିଆ ଯୋଜନାର ଲିଷ୍ଟରେ ନାମ ଥିଲେ ବି ଏହିମାନଙ୍କୁ ମିଳିବନି ପଇସା, ଯାହାକି ଅଯୋଗ୍ୟଙ୍କୁ ମିଳିବନି କାଳିଆ ଯୋଜନା ଟଙ୍କା। ଆରମ୍ଭ ହେଲା ସଂଶୋଧନ ପ୍ରକ୍ରିୟା, ତ୍ରୁଟି ହେଲେ ସମ୍ପୂର୍ଣ୍ଣ ଅଧିକାରୀ ଉତ୍ତରଦାୟୀ। ଯାହାକି ଏହିଭଳି ଭାବରେ କାଳିଆ ଯୋଜନା ଗୋଟେ ବଡ଼ ଅପଡ଼େଟ୍ ଆସିଛି। ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ଯାହାକି କାଳିଆ ଯୋଜନାରେ ସାମିଲ ହୋଇଥିଲେ ବି ଆପଣଙ୍କ ନାମ କଟିଯାଇପାରେ। ଯଦି ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇନଥିବେ, ତେବେ ସେମାନଙ୍କୁ ତାଲିକାରୁ ବାଦ କରାଯିବ। ଆସନ୍ତା ଅଗଷ୍ଟ 5ରୁ 20 ତାରିଖ ପର୍ଯ୍ୟନ୍ତ ତାଲିକା ସଂଶୋଧନ କାର୍ଯ୍ୟ ଚାଲୁ ରହିବ, ଯାହାକି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ କୁମାର ସାହୁ ଗତକାଲି ଏହି ସୂଚନା ଦେଇଛନ୍ତି। ଯାହାକି ଆପଣ ଜାଣିଥିବେ, ବହୁତ ସାରା କାଳିଆ ଯୋଜନାର ଲିଷ୍ଟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇଭଳି ଭାବରେ ବହୁତ ସାରା ଲିଷ୍ଟ ଆସିଥିଲା। ଯାହାକି ଥାର୍ଡ଼ ଫେଜ୍ ଆଉ ସେକେଣ୍ଡ ଫେଜ୍ ବହୁତ ସାରା ଲୋକଙ୍କୁ ଏପର୍ଯ୍ୟନ୍ତ ହେଲାଣି ପଇସା ମିଳିନି। କ'ଣ ପାଇଁ ମିଳିନି ଆପଣ ତ ଜାଣିଥିବେ, ଯାହାକି ତାଲିକା ସବୁ ଭୁଲ ଭାଲ ଥିଲା। ଗୋଟିଏ ଘରୁ ଦୁଇ ଜଣ, ତିନି ଜଣ ଏଇଭଳି ଭାବରେ ନାମ ଥିଲା। ଯାହାକି ଅଗଷ୍ଟ 5 ତାରିଖରୁ ତାଲିକା ସଂଶୋଧୀକରଣ କାର୍ଯ୍ୟ ଆରମ୍ଭ ହେଉଛି। ଯାହାକି ଏଇ ଯେଉଁ ଭଳିଆ ଲିଷ୍ଟ ଥିଲା, ଜଣଙ୍କ ଘରୁ ଦୁଇ ଜଣ, ତିନି ଜଣ ଲେଖା ନାମ ଥିଲେ। ଯେଉଁମାନେ କୃଷି ଅଛନ୍ତି, ସେମାନେ ବି ଭୂମିହୀନରେ ଆବେଦନ କରିଥିଲେ। ଯେଉଁମାନଙ୍କର ଭୂମି ନାହିଁ, ସେମାନେ ବି କୃଷିରେ ଆବେଦନ କରିଥିଲେ। ଏଇଭଳିଆ ଭାବରେ ସବୁ ଭୁଲ ଭାଲ ଅଛି, ସେଥିପାଇଁ ପଇସା ମିଳିବାକୁ ପ୍ରୋବ୍ଲେମ୍ ହେଉଥିଲା। ତା'ର ତାଲିକାଟା ଠିକ୍ ଭାବରେ ହେଇନଥିଲା। ଯାହାକି ଅଗଷ୍ଟ 5 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସେଇଗୁଡ଼ାକ ସଂଶୋଧନ କାମ ଆରମ୍ଭ ହୋଇଯିବ, ଯାହାକି ନିଜେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ କୁମାର ସାହୁ ଜଣେଇଛନ୍ତି। କୃଷି ଭବନରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କର କାଳିଆ ଯୋଜନା ନେଇ ଏକ କର୍ମଶାଳା ଆୟୋଜିତ କରାଯାଇଥିଲା। ହିତାଧିକାରୀ ଚୟନ ଦାୟିତ୍ୱରେ ଥିବା ଅଧିକାରୀମାନେ ଏ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଞ୍ଚଟି ସୂତ୍ରକୁ ଆପଣାଇ ନିର୍ଭୁଲ ତାଲିକା ପ୍ରସ୍ତୁତ କରିବାକୁ ମନ୍ତ୍ରୀ ଅରୁଣ କୁମାର ନିର୍ଦ୍ଦେଶ ଦେଇଥିଲେ। ସଂଶୋଧିତ ତାଲିକା ପ୍ରକାଶ ପାଇବା ପରେ ଯଦି ତ୍ରୁଟି ବିଚ୍ୟୁତ ପରିଲକ୍ଷିତ ହୁଏ, ତେବେ ସେଥିପାଇଁ ସମ୍ପୂର୍ଣ୍ଣ ଅଧିକାରୀ ଉତ୍ତରଦାୟୀ ବୋଲି ମନ୍ତ୍ରୀ ଚେତାଇ ଦେଇଥିଲେ। ଯାହାକି ଏପର୍ଯ୍ୟନ୍ତ ସରକାରଙ୍କର 36.34 ଲକ୍ଷ କ୍ଷୁଦ୍ର ଓ ନାମମାତ୍ରକ ଚାଷୀ ଏବଂ 14.70 ଲକ୍ଷ ଭୂମିହୀନ କୃଷି ପରିବାରଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏବେ ଏହି ତାଲିକାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ପଦକ୍ଷେପ ନିଆଯାଉଛି। ତ ଏଇଭଳି ଭାବରେ ପଦକ୍ଷେପ ନିଆଯାଉଛି। ତ ନିହାତି ଭାବରେ ଆପଣ ଜାଣିପାରୁଥିବେ, ଏଇ ଯେଉଁ ତ୍ରୁଟିଟି ରହିଛି, ଯେତେବେଳେ ତ୍ରୁଟିଟି ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ, ଯାହାକି ଏଇ ଯେଉଁ ଲିଷ୍ଟ ଅଛି, ପୁରା କ୍ଲିଅର୍ ଲିଷ୍ଟଟି ଆପଣଙ୍କ ପାଖକୁ ଆସିବ। ପ୍ରତି ଘରୁ ଜଣେ ଜଣେ ରହିବେ। କାଳିଆ ଯୋଜନାରେ ଯେଉଁ ସବୁ ନାମ ଅଛି, ଯେଉଁମାନେ ଭୂମିହୀନ ସେମାନେ ଭୂମିହୀନ ରହିବେ, ଯେଉଁମାନେ ଭାଗ ଚାଷୀ ଭାଗ ଚାଷୀ ରହିବେ। ଏଇଭଳି ଭାବରେ ଆଉ ଗୋଟେ ନୂଆ ତାଲିକା ଆସିପାରେ। କେବେ ତ ଆସିବ ସେଇଟା ଜଣା ନାହିଁ। ଯାହାକି ଆପଣ ଜାଣିପାରିଲେ, ଅଗଷ୍ଟ 5ରୁ 20 ତାରିଖ ଭିତରେ ସଂଶୋଧନ କାମ ଆରମ୍ଭ ହେଉଛି, ଯାଇ 20 ତାରିଖ ଭିତରେ ସରିଯିବ। ତାପରେ ବୋଧେ ଆଉ ଗୋଟେ ତାଲିକା ଆସିପାରେ, ଯାହାକି ପୁରା ଠିକ୍ ତାଲିକା ଆସିପାରେ। ଆଉ ସେଇ ତାଲିକାରେ ଯେଉଁମାନଙ୍କ ନାମ ରହିବ, ସେଇମାନଙ୍କୁ ପଇସା ମିଳିଯିବ। ଆଉ ଯେଉଁମାନଙ୍କ ସବୁ ଦୁଇଥର ଗୋଟାଏ ପରିବାରରେ ଦୁଇ ଜଣ ଦୁଇ ଜଣଙ୍କ ନାମ ଅଛି, ସେମାନଙ୍କର ନାମ ପୁରା କାଟି ଦିଆଯିବ। ତ ଏଇଭଳି ଭାବରେ ଅପଡ଼େଟ୍ଟି ରହିଛି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।